ଭାରତ ନେତ୍ର ଇନିସିଏଟିଭ୍ ଓଡ଼ିଶା ସରକାର ଏବଂ ସିଙ୍ଗାପୁର ସରକାରଙ୍କ ମିଳିତ ସହଭାଗିତାରେ ଆମ ରାଜ୍ୟର ଛାତ୍ରଛାତ୍ରୀଙ୍କର ହେବ ଦକ୍ଷତା ବିକାଶ ଏବଂ ହେବେ ରୋଜଗାରକ୍ଷମ। ଏସ୍ଡିଆଇ ଭୁବନେଶ୍ବର କ୍ୟାମ୍ପସରେ ପ୍ରଥମ ପର୍ଯ୍ୟାୟରେ 320 ଛାତ୍ରଛାତ୍ରୀଙ୍କୁ ଦିଆଯିବ ତାଲିମ। ଏହି କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟତଃ ଫାଇନାନ୍ସ ପାଠ୍ୟ ଉପରେ କରାଯିବ ପ୍ରଶିକ୍ଷଣ। ତେବେ ଭାରତ ନେତ୍ର ଇନିସିଏଟିଭ୍ରେ ଓଡ଼ିଶା ସରକାର ଓ ସିଙ୍ଗାପୁର ସରକାରଙ୍କ ମିଳିତ ସହଭାଗିତାରେ ଆମ ରାଜ୍ୟର ଛାତ୍ରଛାତ୍ରୀଙ୍କର ହେବ ଦକ୍ଷତା ବିକାଶ ଓ ହେବେ ରୋଜଗାରକ୍ଷମ। ଏସ୍ଡିଆଇ ଭୁବନେଶ୍ବର କ୍ୟାମ୍ପସରେ ପ୍ରଥମ ପର୍ଯ୍ୟାୟରେ 320 ଛାତ୍ରଛାତ୍ରୀଙ୍କୁ ଦିଆଯିବ ତାଲିମ। ଏ କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟତଃ ଫାଇନାନ୍ସ ପାଠ୍ୟ ଉପରେ କରାଯିବ ପ୍ରଶିକ୍ଷଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।